ବଙ୍ଗୋପସାଗରର ଗଭୀର ଜଳରାଶିରେ ନନ୍ଷ୍ଟପ୍ ସର୍ଚ୍ଚ ଅପରେସନ। ଅଥଳ ସମୁଦ୍ରରେ ଚାଲିଛି ଜୀବନ ଖୋଜା। 2 ଜଣ ମିଳିଲେ, ଆଉ 22 ଏବେ କେଉଁଠି, କେଉଁ ଦିଗରେ ଭାସୁଛନ୍ତି? କୌଣସି ଲାଇଫ୍ ରାଫ୍ଟରେ ଅଛନ୍ତି ନା ଜାହାଜ ସହ ବୁଡ଼ି ଯାଇଛନ୍ତି? ବଙ୍ଗୋପସାଗରରେ ପାନାମା ପତାକାଧାରୀ ଜାହାଜ ଏମଭି ଓସନ ୱିନର ବୁଡ଼ି ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। 22 କ୍ରିଉ ମେମ୍ବରକୁ ଖୋଜିବା ପାଇଁ ସମୁଦ୍ର ସହ ଲଢୁଛି ଭାରତୀୟ ନୌସେନା ଓ ତଟରକ୍ଷା ବାହିନୀ। ନୌସେନାର P-81 maritime surveillance aircraft ସହ ତଟରକ୍ଷୀ ବାହିନୀର ଜାହାଜଗୁଡ଼ିକ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଜାହାଜ ବୁଡ଼ିଥିବା ସ୍ଥାନକୁ ଚିହ୍ନଟ କରିବା। ଯଦି ଲାଇଫ୍ ରାଫ୍ଟରେ କ୍ରିଉ ମେମ୍ବର ବାହାରି ଆସିଛନ୍ତି, ତେବେ ସେମାନେ ଏବେ କେଉଁଠି ତାହା ଆକଳନ କରିବା ମୁସ୍କିଲ। ପ୍ରତି ମୁହୂର୍ତ୍ତରେ ବଦଳୁଛି ସମ୍ଭାବ୍ୟ ସର୍ଚ୍ଚ ଏରିଆ। ଲଘୁଚାପ ଜନିତ ପ୍ରତିକୂଳ ପାଗ ସାଙ୍ଗକୁ ଅଶାନ୍ତ ସମୁଦ୍ରରେ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ସାଜିଛି।
ଜାହାଜ ଏମଭି ଓସନ ୱିନରର ନିଖୋଜ ଥିବା 22 ଜଣ ନାବିକ ଏବେ କେଉଁଠି, କେଉଁଭଳି ପରିସ୍ଥିତିରେ ସେମାନେ ଅଛନ୍ତି? ଜାହାଜ ଭିତରେ ଫସି ରହିଯାଇନାହାନ୍ତି ତ? ତେବେ ଜାହାଜ ବୁଡ଼ିଲା କିପରି? ଓଦା ମାଲ ପରିବହନ କରାଯାଉଥିବାରୁ ଗୋଟିଏ ପଟକୁ ଢଳି ବୁଡ଼ିଗଲା ନା ଦୁଇ ଗଡ଼ ହୋଇ ବୁଡ଼ି ଯାଇଛି? ଜାହାଜ ବୁଡ଼ି ପଛର ପ୍ରକୃତ ରହସ୍ୟ କ'ଣ?
ଏପଟେ କାହିଁକି ବୁଡ଼ିଲା ଏମଭି ଓସନ ୱିନର? ମଝି ସମୁଦ୍ରରେ ବିଶାଳ ଜାହାଜ ସହ ଘଟିଲା କ'ଣ? ଅଘଟଣର ଅଢ଼େଇ ଦିନ ପରେ ବି କାରଣ ଅସ୍ପଷ୍ଟ। କୋଷ୍ଟଗାର୍ଡ କିମ୍ବା ନୌସେନା ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି। ତେବେ ବିଶେଷଜ୍ଞଙ୍କ ଆକଳନ କହୁଛି, ବିଶେଷ କରି ଦୁଇଟି କାରଣ ପାଇଁ ବୁଡ଼ି ଯାଇଥାଇପାରେ ଜାହାଜ। ପ୍ରଥମତଃ ଓଦା ଆଇରନ୍ ଓର୍ ମାତ୍ରାଧିକ ଓଜନ କାରଣରୁ ଜାହାଜ ଗୋଟିଏ ପଟକୁ ଢଳିବା ପରେ ଆଉ ସିଧା ହୋଇନଥାଇପାରେ। ନଚେତ୍ ଓଦାଳିଆ ଏବଂ ଓଜନିଆ କାର୍ଗୋ ସାଙ୍ଗକୁ ଅଶାନ୍ତ ସମୁଦ୍ର ଲହଡ଼ି ମାଡ଼ ଜାହାଜକୁ ଦୁଇ ଖଣ୍ଡ କରିଦେଇଥାଇପାରେ। ଯଦି ଜାହାଜ ଦୁଇ ଖଣ୍ଡ ହୋଇଯାଇଥିବ, ତେବେ କ୍ରିଉ ମେମ୍ବର ବାହାରିବାକୁ ସମୟ ହିଁ ପାଇନଥିବେ ବୋଲି କହିଛନ୍ତି ପୂର୍ବତନ କ୍ୟାପ୍ଟେନ୍ ପ୍ରେମାନନ୍ଦ ରାଉତ।
ବର୍ତ୍ତମାନ ଯେହେତୁ ବର୍ତ୍ତମାନର ପାଣିପାଗ ଯେଉଁ ପ୍ରକାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚାଲିଛି, ଏସ୍ପେସିଆଲି ଆମର ବଙ୍ଗୋପସାଗର ଟିକେ ଡିଷ୍ଟର୍ବ ଥାଏ, ଜଳବାୟୁ ଡିଷ୍ଟର୍ବ ଥାଏ, ଲହଡ଼ି ବହୁତ ଥାଏ, ପବନ ଥାଏ, ତେଣୁ ଇଏ ଭାସି ଯାଇ ଅନ୍ୟ ଆଡ଼କୁ ଯିବାର ପସିବିଲିଟି ଅଛି। ସେକେଣ୍ଡ ଅପସନ୍ ହେଉଛି ଯେ ଯଦି ଜାହାଜ ବୁଡ଼ି ଯାଇଛି ପୁରା, ଏମାନେ ଆଉ ସମୟ ପାଇନାହାନ୍ତି ଆସିବା ପାଇଁ, ଯଦି ସେମାନେ କିଏ ଇଞ୍ଜିନ୍ ରୁମ୍ରେ କିଏ ରୁମ୍ ଭିତରେ ଟ୍ରାପ୍ ହେଇ ରହିଯାଇଛନ୍ତି, ତେଣୁ ସେଇଟାକୁ କହିହେବ ନାହିଁ, ମୁସ୍କିଲ ସେଇଟା ଜିନିଷ। କିନ୍ତୁ ଯଦି ସେମାନେ ବାହାରକୁ ପଳେଇ ଆସିଛନ୍ତି ଜାହାଜରୁ ଡେଇଁକିରି, ତାହେଲେ ତାଙ୍କୁ ଟ୍ରେସ୍ କରିବା ସମୟ ଲାଗିବ, ଟ୍ରେସ୍ ତାଙ୍କୁ ଚିହ୍ନଟ ଟ୍ରେସ୍ କରିପାରିବେ ଏଇସବୁ ଲାଇଫ୍ ବୋଟ୍।
72,000 ମେଟ୍ରିକ୍ ଟନ୍ ଲୁହାପଥର, 24 କ୍ରିଉ ମେମ୍ବର, ଜାହାଜ ଏମଭି ଓସେନ୍ ୱିନର ଗତ 20 ତାରିଖରେ ପାରାଦୀପରୁ ଲୁହାପଥର ଗୁଣ୍ଡ ନେଇ ଚୀନ୍ ବାହାରିଥିଲା। ବଙ୍ଗୋପସାଗରର ଛାତି ଚିରି ଚୀନ୍ ଆଡ଼କୁ ମାଡ଼ି ଚାଲିଥିଲା। ସ୍ପିଡ୍ ଥିଲା 10.5 ନଟ୍ସ ବା ଘଣ୍ଟା ପ୍ରତି ପ୍ରାୟ 19 କିଲୋମିଟର। ପୋର୍ଟ ଛାଡ଼ିବାର ମାତ୍ର 8 ମିନିଟ୍ ସମୟ ଭିତରେ କ'ଣ ଏମିତି ଘଟିଲା କେଜାଣି, ମଝି ଦରିଆରେ ଦୋହଲିଗଲା ବିଶାଳକାୟ ଜାହାଜ। କଟିଗଲା ସିଗ୍ନାଲ, ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। ଆଉ ବଙ୍ଗୋପସାଗରର ଅଥଳ ଜଳରାଶିରେ ଧୀରେ ଧୀରେ ଡୁବିଗଲା।
ସେଇ ଜାହାଜରେ ଯେଉଁ ବ୍ୟକ୍ତିମାନେ ଉଦ୍ଧାର ହେଇଛନ୍ତି, ଯଦି କେହି ସେ ଖବରଟା ଯଦି କହିବେ ନାହିଁ ନାହିଁ ଜାହାଜ ପ୍ରଥମେ ଗୋଟା ସାଇଡ଼୍ ହେଇଗଲା ତାପରେ ବୁଡ଼ିଗଲା, ଆମେ ସେତେବେଳେ ତା କାର୍ଗୋ ଯେଉଁ ମାଲ ଯାଇଛି ତାକୁ ଆମେ ଦୋଷ ମାନେ ତାର କାରଣ ହେଇପାରେ। ଯଦି ସେ କହିବେ ନାହିଁ ଜାହାଜଟା ହଠାତ୍ ମଝିରୁ ଭାଙ୍ଗିଲା ବୁଡ଼ିଗଲା, ସିଏ ତ ଜାହାଜର ସେଟା କୁହନ୍ତି ଷ୍ଟ୍ରକ୍ଚରାଲ ଫେଲ୍ୟୁଅର, ମାନେ ତାର ଯେଉଁ କନଷ୍ଟ୍ରକ୍ସନ୍, ତାର ଯେଉଁ ଗଠନଟା, ତାର ଯେଉଁ ୱେଟ୍ ସିଏ ଆଉ ନେଇ
ଓସନ୍ ୱିନର ବୁଡ଼ିବା ଘଟଣା ମନେ ପକାଇ ଦେଇଛି 17 ବର୍ଷ ତଳର ବ୍ଲାକ୍ ରୋଜ୍ ଟ୍ରାଜେଡି। କ୍ୟାଲେଣ୍ଡରରେ ସେଦିନ ଥାଏ 9/9/9, ଅର୍ଥାତ୍ 2009 ସେପ୍ଟେମ୍ବର 9 ତାରିଖ। ପାରାଦୀପ ବନ୍ଦରରୁ ମାତ୍ର 5 କିଲୋମିଟର ଯିବା ପରେ ବୁଡ଼ିଯାଇଥିଲା ମଙ୍ଗୋଲୀୟ ଜାହାଜ ଏମଭି ବ୍ଲାକ୍ ରୋଜ୍, ଯେଉଁଥିରେ ଥିଲା ପ୍ରାୟ 23,000 ମେଟ୍ରିକ୍ ଟନ୍ ଲୁହାପଥର ସହ 920 ମେଟ୍ରିକ୍ ଟନ୍ ଫର୍ନେସ୍ ଅଏଲ୍। ଲୁହାପଥର ଚୋରାଚାଲାଣ ଅଭିଯୋଗ ନେଇ ଆଜି ବି ବ୍ଲାକ୍ ରୋଜ୍ ବିବାଦ ଲାଗି ରହିଛି। ଏସବୁ ଭିତରେ ଓସନ୍ ୱିନରର ରହସ୍ୟ କ'ଣ, ତାକୁ ନେଇ ଉତ୍କଣ୍ଠା ବଢୁଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।